ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଛପଡା ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ଅମିତା ଖୁଣ୍ଟିଆଙ୍କ ପ୍ରଚାର ଜୋରଦାର ଚାଲୁଥିବାର ଦେଖାଯାଉଛି। ସେ ତାଙ୍କର ସମର୍ଥକମାନଙ୍କ ସହ ମିଶି ଛପଡା ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ପଞ୍ଚାୟତର ଭୋଟରମାନଙ୍କର ତାଙ୍କ ପ୍ରତି ସମର୍ଥନ ରହିଥିବା ଦେଖିବାକୁ ମିଳିଛି। ଶ୍ରୀମତୀ ଖୁଣ୍ଟିଆ ଜନସାଧାରଣଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ପଞ୍ଚାୟତ ବିକାଶ ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ମୁଁ ଅମିତା ଖୁଣ୍ଟିଆ, ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ଛପଡ଼ା ଗ୍ରାମ ପଞ୍ଚାୟତରେ ଖୋଲା ବହି ଚିହ୍ନରେ ପ୍ରତିନିଧିତ୍ୱ କରୁଅଛି। ମୁଁ ତ ନିମିତ୍ତ ମାତ୍ର। ଛପଡ଼ା ପଞ୍ଚାୟତର ସମସ୍ତ ଭୋଟରମାନଙ୍କର ମୁଁ ସେବକ। ଗତ 5 ବର୍ଷ ଭିତରେ ଏହି ପଞ୍ଚାୟତରେ ଯାହା ଯାହା ଦୁର୍ନୀତି ହୋଇଛି, ପଞ୍ଚାୟତବାସୀ ଜାଣିଛନ୍ତି। ଆପଣମାନେ ମୋତେ ମୋ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କଲେ ମୁଁ ଏଇ ପଞ୍ଚାୟତର ଦୁର୍ନୀତିକୁ ହଟେଇବି ଏବଂ ଆପଣମାନଙ୍କ ସମସ୍ତଙ୍କୁ ନେଇକି ଚଳିବି। ଏହା ହିଁ ମୁଁ ପ୍ରତିଜ୍ଞାବଦ୍ଧ। ନମସ୍କାର।
ଜଗନ୍ନାଥ ଦାସ, ବର୍ତ୍ତମାନ ଏଇ ପଞ୍ଚାୟତର ଜଣେ ଅଧିବାସୀ। ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଏଇ ଦୂରଦୃଷ୍ଟିରେ ଦେଖିବାକୁ ଗଲେ ବହୁତ ପ୍ରାର୍ଥିନୀ ଛିଡ଼ା ହେଉଛନ୍ତି। ତା ଛଡ଼ା ଏ ଯେଉଁ ପ୍ରାର୍ଥିନୀ ଜଣେ ଛିଡ଼ା ହେଇଛନ୍ତି ଅମିତା ଦିଦି, କହିବାକୁ ଗଲେ ସେ ବହୁତ କିଛି ଲୋକମାନଙ୍କର କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ଏବଂ ତାଙ୍କ ପାଇଁ ବହୁତ ରେସ୍ପନ୍ସ ଆସୁଛି। ଦୀର୍ଘ ଦିନ ଧରି ତାଙ୍କର ପ୍ରଚେଷ୍ଟା ଥିଲା ଏଇ ପଞ୍ଚାୟତର କିଛି କାର୍ଯ୍ୟ କରିବା ପାଇଁ ଏବଂ ଲୋକମାନଙ୍କର ମଧ୍ୟ ତାଙ୍କ ପ୍ରତି ବହୁତ ଆଶା ଓ ବିଶ୍ୱାସ, କିପରି ଭାବରେ ସେ ଏହି ବର୍ଷଠାରୁ ଦୀର୍ଘ 5 ବର୍ଷ ଧରି ଲୋକମାନଙ୍କର ହୃଦୟକୁ ଜିତିପାରିବେ ଏବଂ ବିଭିନ୍ନ କାର୍ଯ୍ୟ କରିପାରିବେ, ତାହେଲେ ତା ନେଇ ମଧ୍ୟ ଲୋକ ବହୁତ ଆଶାବାଦୀ। ଆଉ ଏଇ ପଞ୍ଚାୟତରେ ମଧ୍ୟ ସେ ବହୁତ ଲୋକମାନଙ୍କର କାର୍ଯ୍ୟ କରିବାକୁ ଉଦ୍ୟମ କରି ଆସିଛନ୍ତି। ତେଣୁ ଲୋକମାନଙ୍କର ବହୁତ ରେସ୍ପନ୍ସ ଭଲ ମିଳୁଛି। ଦେଖିବାକୁ ଗଲେ ତାଙ୍କ ପାଇଁ ଭଲ ଚାଲିଛି ଆଉ ପ୍ରଚାର ପାଇଁ ମଧ୍ୟ ଲୋକମାନେ ବହୁତ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ତାଙ୍କୁ କିପରି ଭାବରେ ଇଲେକ୍ଟ କରାଇବେ ଏବଂ 5 ବର୍ଷ ଭିତରେ ତାଙ୍କ ଉନ୍ନତିମୂଳକ କାର୍ଯ୍ୟ କିପରି ହେବ, ଲୋକମାନଙ୍କର ସହଯୋଗ ମଧ୍ୟ ମିଳୁଛି। ଏଥିପାଇଁ ତାଙ୍କୁ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମ ପଞ୍ଚାୟତ ପ୍ରତି ବହୁତ ଦୃଢ଼ ସଂକଳ୍ପବଦ୍ଧ ହେବେ ଏବଂ ଲୋକମାନେ ବହୁତ ଉନ୍ନତି କରିବେ। ହଁ, ସେମିତି ତ 70-80% ଲୋକଙ୍କର ଆଶା ବିଶ୍ୱାସ। ତେଣୁ ଯାହା ସମୟ କହିବ।
ମୋ ଘର ଛପଡ଼ା ପଞ୍ଚାୟତର କେରକେରା ଗ୍ରାମରେ। ଏ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଠିଆ ହେଇଛନ୍ତି, ଯେଉଁ ଝିଅଟି, ସେ ଭଲ କ୍ୟାଣ୍ଡିଡେଟ୍, ସମସ୍ତଙ୍କ ଦୁଃଖ ସୁଖରେ ସେ ସାଥୀ ହେଇପାରିବେ। ମୁଁ ଏତିକି ଅନୁରୋଧ କରୁଛି ଛପଡ଼ା ପଞ୍ଚାୟତବାସୀଙ୍କୁ, ସମସ୍ତେ ଖୋଲା ବହି ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଏ ଝିଅଟାକୁ ଜିତେଇଲେ ଆମ ସମସ୍ତ ଗରିବ ଦୁଃଖ ସୁଖର ସାଥୀ ସେ ହେବେ। ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଏତିକି କହି ରହୁଛି। ସମସ୍ତ ପଞ୍ଚାୟତବାସୀଙ୍କୁ ମୁଁ ନମସ୍କାର କରୁଛି।